ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଥିବା ବେଳେ ଆଜି ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରି ସେମାନଙ୍କ ନାଁରେ ଦଫା ଲଗାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ମେ 6 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ମହାବିଦ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ଏଇ ଯୋଉ କେସ୍ ଦେଇକି ଭାବୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନେ ଦବାଇବା ପାଇଁ, ଏ ସ୍ୱର ଆହୁରି ତୀବ୍ରାକାର ଉଠିବ। ଯୋଉ ଦାବିକୁ ନେଇକି ଠିଆ ହେଇଛନ୍ତି ପିଲାମାନେ, ପ୍ଲସ୍ ଟୁର ଏକ୍ଜାମ ବାତିଲ ହବ, ଏଇ ଜିନିଷକୁ ନେଇକି ସିଧାସଳଖ ଶିକ୍ଷାମନ୍ତ୍ରୀ କଥା ରଖିପାରୁନାହାନ୍ତି। ସେ କହୁଛନ୍ତି ଜୁନ୍ ମାସ ନିଷ୍ପତ୍ତି ନେବେ। ଯେତେବେଳେ ଆଜି ଇଲେକ୍ସନ ହେଉଛି, ଆଜି ରାଜନୈତିକ ସମାବେଶ ହେଉଛି, ସେ ସମୟରେ ଆଜି କୋଭିଡ ଗାଇଡଲାଇନ ଭାଙ୍ଗିଲା ବେଳେ ତାଙ୍କ ପାଇଁ ଆଜି ଆଇନ କିଛି ହେଇପାରୁନାହିଁ, ତାଙ୍କୁ ଆଜି ପୋଲିସ ଧରିପାରୁନି, ତାଙ୍କୁ ଆଜି ପୋଲିସ କେସ୍ ଦେଇପାରୁନି। ଏତେ ପିଲାମାନେ ଓଡ଼ିଶାର 4 ଲକ୍ଷ ଛାତ୍ରଛାତ୍ରୀଙ୍କ କଥା, ଭବିଷ୍ୟତ କଥା ନେଇ ଆସିଛି, ଏଥିରେ ସେ ଆସୁଛନ୍ତି ପିଏମ୍ କଥା ପାଇଁ, ସେଇ ସମୟରେ ତାଙ୍କୁ କେସ୍ ଲଗେଇ ତାଙ୍କୁ ଦବାଇବା ପାଇଁ ଚାହୁଁଛନ୍ତି। ଏ ଅତ୍ୟାଚାରକୁ ଆଜି ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଘ ଆମେ ବରଦାସ୍ତ କରିବୁନୁ। ଆଉ ଏଇ ଯୋଉ ଆନ୍ଦୋଳନ ଯୋଉ ଚାଲିଛି, ଯଥାଶୀଘ୍ର ପ୍ଲସ୍ ଟୁର ବୋର୍ଡ ଏକ୍ଜାମ ବାତିଲ କରାଯାଉ।
ଆମକୁ କୁହାହଉଛି କି ପ୍ଲସ୍ ଟୁ ପିଲାଙ୍କୁ ଏଜ୍ ରିମେନିଂ କରିକି କୁହାହଉଛି କି ତାଙ୍କୁ କରୋନା ହବନି, ବାକି ଟେନ୍ଥ ପିଲାଙ୍କୁ କରୋନା ହେଇପାରିବନି, କିନ୍ତୁ ପ୍ଲସ୍ ଟୁ ପିଲାଙ୍କୁ କରୋନା ହବ। ତ ଯେତେବେଳେ ଏଜୁକେସନ ମିନିଷ୍ଟର ସିଏ ତ ଭ୍ୟାକ୍ସିନ୍ ହେଇଥିଲା ନା, ତାଙ୍କୁ କେମିତି କରୋନା ହେଇଲା? ତ ଆମେ ବି ଚାହୁଁଛୁ କି ଆମ ପ୍ଲସ୍ ଟୁ ଏକ୍ଜାମ ବାତିଲ ହଉ। ସରକାର ଯେପର୍ଯ୍ୟନ୍ତ ଯାଏଁ ଆମ କଥା ନ ଶୁଣିବେ, ଏକ୍ଜାମ ବାତିଲ ନ କରିବେ, ଆମେ ଆମ ଆନ୍ଦୋଳନ ଜାରି ରଖିବୁ। 6 ତାରିଖ ଦିନ ଆମର ସାରା ଭୁବନେଶ୍ୱରରେ, ଆମର ସାରା ଓଡ଼ିଶାରେ ଆମେ ଆନ୍ଦୋଳନ କରୁଛୁ ଆମ ଏକ୍ଜାମ ବାତିଲ ପାଇଁ।